ଶିଳ୍ପ ହେଲେ ବିକାଶ ହେବ, ଅର୍ଥନୈତିକ ଅଭିବୃଦ୍ଧି ଘଟିବ, କେହି ଭୋକ ଉପାସ ଅସୁବିଧାରେ ରହିବେ ନାହିଁ। କିନ୍ତୁ ତାହା ବାସ୍ତବରେ ଓଲଟା ଦେଖାଯାଉଛି। 90 ଦଶକରେ କଳିଙ୍ଗନଗରରେ ପ୍ରଥମେ ପାଦ ଥାପିଥିବା ମେସ୍କୋ ଷ୍ଟିଲ୍ ଆଜି ଅଚଳ। ସରକାର ଶିଳ୍ପପତିଙ୍କୁ ସହଯୋଗ କରିବାକୁ ଯାଇ ମେସ୍କୋକୁ ଯୋଡ଼ାରେ ମୂଲ୍ୟବାନ ଲୁହାପଥର ଖଣି ଦେଲେ, ନଦୀରୁ ପାଣି ଦେଲେ, ସ୍ଥାନୀୟ ଚାଷୀ ସୁନାର ଫସଲ ହେଉଥିବା ଉର୍ବର ଜମି ଓ ଭିଟାମାଟିକୁ ବହୁ କମ୍ ମୂଲ୍ୟରେ ଦେଲେ। ହେଲେ ତା ପ୍ରତିବଦଳରେ ପାଇଲେ କ'ଣ? ହାତରେ ମୁଣ୍ଡ ଦେଇ ସବୁଦିନର ଭାତ ହାଣ୍ଡି ହରେଇ ଏବେ କାନ୍ଦୁଛନ୍ତି ଜମିହରା ମଣିଷମାନେ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ଶିଳ୍ପାୟନର ଏବେ ଅବସ୍ଥା। ଦୀର୍ଘ 3 ବର୍ଷ ହେବ ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ମେସ୍କୋ ଷ୍ଟିଲ୍ କାରଖାନା ବନ୍ଦ ହୋଇପଡ଼ିଛି। ଏହାକୁ ପୁନଃ ଚାଲୁ କରିବା ଦାବିରେ 1000 ଉର୍ଦ୍ଧ୍ୱ କର୍ମଚାରୀ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ମନ୍ତ୍ରୀଙ୍କୁ ଦୁଃଖ ଜଣାଇ ନିରାଶ ହେବା ପରେ କାରଖାନା ଫାଟକ ସମ୍ମୁଖରେ ବସି ଆନ୍ଦୋଳନ କଲେ। ତାପରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମୁଖରେ କିଛିଦିନ ଧାରଣାରେ ବସିବା ପରେ କେହି କିଛି କର୍ଣ୍ଣପାତ କଲେ ନାହିଁ। ଆଉ ଶେଷରେ ରାଜଧାନୀ ଲୋୟର ପିଏମ୍ଜିରେ ରାଜରାସ୍ତାରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ଗର୍ଜନ କଲେ। ମୁଖ୍ୟତଃ 3 ଦଫା ଦାବି ନେଇ ମେସ୍କୋ କର୍ମଚାରୀମାନେ ତାଙ୍କର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ପ୍ରଥମେ କାରଖାନାକୁ ପୁନଃ ଚାଲୁ କରାଯାଉ, ଦ୍ୱିତୀୟରେ ମେସ୍କୋର ରେଳ ସାଇଡିଂ ଭଡ଼ାରେ ଚାଲିଛି, ସେ ଟଙ୍କାରୁ କିଛି କିଛି କର୍ମଚାରୀଙ୍କୁ ବକେୟା ଦରମା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ କାର୍ଯ୍ୟକାରୀ କରାଯାଉ ଏବଂ ତୃତୀୟରେ ଭବିଷ୍ୟନିଧି ପାଣ୍ଠି ଭରଣ କରାଯାଉ। ସବୁଠୁ ବଡ଼ ଅଭିଯୋଗ ହେଲା, ମେସ୍କୋ କାରଖାନା ଭିତରେ ଥିବା ରେଳ ସାଇଡିଂକୁ ସ୍ଥାନୀୟ ପ୍ରଶାସନ, ନେତା, କମ୍ପାନୀ କର୍ତ୍ତୃପକ୍ଷ ଚଞ୍ଚକତା କରି ଭଡ଼ା ଲଗେଇ ବର୍ଷକୁ କୋଟି କୋଟି ଟଙ୍କା ଲାଭ କରୁଥିବା ବେଳେ କର୍ମଚାରୀଙ୍କୁ କିଛି କିଛି ଦିଆଯିବ କହି ଭୁଆଁ ବୁଲାଉଛନ୍ତି। ଏହାକୁ ନେଇ ହଜାର ହଜାର କର୍ମଚାରୀ ପରିବାର ଅସନ୍ତୋଷ ଥିବାବେଳେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ପ୍ରଶ୍ନ ଉଠେ, ସରକାର ଶିଳ୍ପ ପାଇଁ ଚୁକ୍ତିନାମା କରିଥିବା ବେଳେ ଖଣି, ପାଣି, ଜମି ନେଇ କ'ଣ ଜଣେ ଶିଳ୍ପପତି କାରଖାନା ବନ୍ଦ କରିପାରିବ? ପ୍ରଶାସନ ସମ୍ମୁଖରେ ଉପରିସ୍ଥ କର୍ମଚାରୀଙ୍କ ସହ ଲିଖିତ ପ୍ରତିଶ୍ରୁତି ପରେ ରେଳ ସାଇଡିଂ ଟଙ୍କା ଦିଆଯାଉ ନାହିଁ କାହିଁକି? 3 ବର୍ଷ ହେଲା ହଜାର ପରିବାର ଭୋକ ଉପାସରେ। ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କର କ'ଣ ଏଥିପ୍ରତି ଆନ୍ତରିକତା ନାହିଁ କି? ଶିଳ୍ପ ପାଇଁ ନିଜର ଚାଷ ଜମି ଭିଟାମାଟିକୁ ଜଳାଞ୍ଜଳି ଦେଇ ବିସ୍ଥାପନର ବୋଝ ବୋହୁଥିବା ବିସ୍ଥାପିତଙ୍କର ନ୍ୟାଯ୍ୟ ପ୍ରାପ୍ୟ ଅଧିକାରକୁ ଦଳି ଦୁଃଖ ଦିଆଯାଉଛି କାହିଁକି? ସରକାର, ପ୍ରଶାସନ ଯେତିକି ଉଦ୍ୟମ କରିବା କଥା ତାହା କରୁନଥିବା ଦେଖିବାକୁ ମିଳୁଛି। ଏହି ସମସ୍ୟାର ଅନ୍ତ ଘଟିବାକୁ ଆଉ କେତେ ଦିନ ଲାଗିବ, ଆଉ ସରକାର କେବେ ଏହାର ସମାଧାନ କରିବେ, ତାହା ଦେଖିବା ବାକି ରହିଲା।
ବହୁତ ଅସୁବିଧାରେ ଅଛୁ। ଏମିତିକି ଛୁଆ ବି ପାଠ ପଢ଼ା ବନ୍ଦ ହେଇଗଲାଣି, ଖାଇବା ତ ଦୂରର କଥା। 2019 ଡିସେମ୍ବରରେ ବନ୍ଦ କରିଗଲା। ତ ବହୁତ ଅସୁବିଧାରେ ଅଛୁ। କମ୍ପାନୀ କ'ଣ କରୁଛି? ପ୍ଲାଣ୍ଟ ବନ୍ଦ କରି ରେଲୱେ ସାଇଡ଼ିଂ ଚଲେଇଛି। ରେଲୱେ ସାଇଡ଼ିଂ କଣ୍ଡିସନ୍ ହେଇଥିଲା, CMD madam କହିଥିଲେ ଯେ ରେଲୱେ ସାଇଡ଼ିଂ ଚାଲିଲେ ଆମେ ମାସରେ ତୁମକୁ 5000, 6000 ଦେବୁ, ଆଉ ଯେତେ କମ୍ପାନୀ ଆସିବ ବି ବଢ଼େଇବୁ। କିନ୍ତୁ ସେ ପଇସା କୁଆଡ଼େ ଗଲା ଆମେ ବି ଜାଣିପାରୁନୁ, କି ସ୍ଥାନୀୟ ବିଧାୟକ ଖାଉଛି କି ଆମର ପାଖାପାଖି କିଏ ନେତା, ଲୋକାଲ ନେତା ଖାଉଛନ୍ତି, ଆମେ କିଛି ଜାଣିପାରୁନୁ।
କେତେ ପରିବାର ଆପଣଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ମେସ୍କୋରେ ବନ୍ଦ ହେବା?
ଆମର କମ୍ ସେ କମ୍ 500 ଏମ୍ପ୍ଲୟି ପରିବାର।
3 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ହେଲାଣି, ଏପର୍ଯ୍ୟନ୍ତ କୌଣସି କିଛି ଦେବାର ନାହିଁ। ଆଉ ରେଲୱେ ସାଇଡ଼ିଂଟା ସେ ତାର ମନ ଇଚ୍ଛା ଚଲାଉଛି, କିନ୍ତୁ କହିଥିଲା ଦେବ ବୋଲି, ରିହାବିଲିଟେସନ୍ ଲୋକଙ୍କୁ ଦେବ ବୋଲି ପଇସା, କିଛି ତା ବି ଦେଲା ନାହିଁ। ଯଥାଶୀଘ୍ର ଆମର ଇଏ କେମିତି ମେସ୍କୋ ପ୍ଲାଣ୍ଟ ଚାଲିବ, ଆମର କେମିତି ଉନ୍ନତି କରିବୁ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କ'ଣ ତାର କିଛି ନେବ, ତା ଡିସିସନ୍ ନେବ। ଆଉ ବାକି ଯେଉଁ 3 ବର୍ଷର ପଇସାଟା ମିଳିବ, ଆଉ PFଟା କେମିତି କଣ୍ଟିନ୍ୟୁ ହେବ, ଆଉ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ତୁରନ୍ତ ଆମକୁ କଲେ, ପ୍ଲାଣ୍ଟ ଚାଲିଲେ ଆମ ଭବିଷ୍ୟତ ଉଜ୍ଜଳ ହେବ।
ଆଉ କ'ଣ କହିବୁ? ଆମେ ତ ସରକାରକୁ ଯାଇକି କହୁଛୁ ବାରମ୍ବାର, ସରକାର କିଛି ବୁଝୁନାହାନ୍ତି ଆଉ ସରକାର ଶୁଣୁନାହାନ୍ତି। DM ପାଖକୁ ଯାଇ, କଲେକ୍ଟର ତାଙ୍କ ପାଖକୁ ଯାଇକିନା ସିଏ କିଛି ହଁ ବୁଝିବୁ, ହଁ ବୁଝିବୁ, କାହିଁ କିଛି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ସରକାରଙ୍କୁ ଗୁହାରି କରିବୁ କ'ଣ? ଯାଇକି ଆମେ ନବୀନ ବାବୁକୁ ଦିଆହେଇଛି ଦାବିପତ୍ର, ଦେଖିବା କ'ଣ କରୁଛନ୍ତି ନବୀନ ବାବୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।